ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ସୁପର ଟାଇଫୁନ୍ ରାଗାସା ଏବେ ତାଣ୍ଡବ ରଚୁଛି। ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍ ହେଉଛି ରାଗାସା। ଫିଲିପାଇନ୍ସର ବାଟାନେସ୍ ଦ୍ୱୀପରେ ରାଗାସା ସ୍ଥଳଭାଗ ଛୁଇଁଥିଲା। ଏହା ପ୍ରାୟ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଗତି କରୁଛି। ବିମାନ ଚଳାଚଳ, ସ୍କୁଲ ଏବଂ କଲେଜକୁ ବନ୍ଦ କରାଯାଇଛି। ସେପଟେ ଉପକୂଳ ଅଞ୍ଚଳକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଜାପାନରେ ରାଗାସା ଏବଂ ଫିଲିପାଇନ୍ସରେ ନାଣ୍ଡୋ ନାମ ଦିଆଯାଇଛି। ସୁପର ଟାଇଫୁନ୍ ରାଗାସାର ତାଣ୍ଡବରେ ଛାରଖାର ହୋଇଯାଇଛି ଫିଲିପାଇନ୍ସ। ଏହି ମହାବାତ୍ୟା ପ୍ରଭାବରେ ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ପବନ ବହୁଛି। ରାଗାସା ପ୍ରଭାବରେ ଫିଲିପାଇନ୍ସରେ ଅନେକ ଘରଦ୍ୱାର ଭାଙ୍ଗିଛି। ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ହଂକଂରେ ବି ଦେଖିବାକୁ ମିଳିଛି ରାଗାସର ତାଣ୍ଡବ। ଏହି ସୁପର ଟାଇଫୁନ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ମହାବାତ୍ୟା ରାଗାସା ପାଇଁ 5 ଦେଶରେ ଆଲର୍ଟ ଜାରି କରାଯାଇଛି। ଚୀନ, ଫିଲିପାଇନ୍ସ, ହଂକଂ, ଥାଇଲାଣ୍ଡ ଓ ତାଇୱାନରେ ଆଲର୍ଟ ଜାରି କରାଯାଇଛି। ତେବେ ହଂକଂରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଫିଲିପାଇନ୍ସ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି ଯେ ଏହି ଝଡ଼ ଉଚ୍ଚ ଲହରୀ ସୃଷ୍ଟି କରିପାରେ ଏବଂ ସ୍କୁଲ, ସରକାରୀ କାର୍ଯ୍ୟାଳୟ ବନ୍ଦ କରିଦିଆଯାଇଛି। ତେବେ ରାଗାସା ପ୍ରବଳ ବର୍ଷା, ବନ୍ୟା, ଭୂସ୍ଖଳନ ଏବଂ ଘର କ୍ଷତି କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।